ଆମେ ନିଜର ଦାବି ନେଇକି ଆସିଛୁ। ଆମର ଗୋଟିଏ ଦାବି ଅଛି, ଆମକୁ ଜିଆଇ ଅନ୍ତର୍ଭୁକ୍ତ କରାଯାଉ। ଦୀର୍ଘ 15 ବର୍ଷ ଉର୍ଦ୍ଧ୍ୱ ହେଇଗଲା ଆମେ ଖଟି ଖଟିକି ଆସୁଛୁ କଲେଜ। ଆମକୁ କାମ ମାନେ ସବୁଠୁ ବଡ଼ କଥା ହେଉଛି, ଆମକୁ ସରକାରୀ ନିୟମ ଅନୁସାରେ ସବୁ କାମ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ସରକାର ପାଖରେ ଆମେ ଗୁହାରି କରୁଛୁ ସରକାରୀ ଅନ୍ତର୍ଭୁକ୍ତ କରିବା ପାଇଁ, ଜିଆଇ ଅନ୍ତର୍ଭୁକ୍ତ, ସେଥିରେ ସରକାର ଥରେ ନୁହେଁ, ମାନେ ଆଜି 17-18 ମସିହାରୁ ଆମେ
ସରକାର ବାରମ୍ବାର କହୁଛନ୍ତି ଗାଁକୁ କାମ, ମାକୁ ସମ୍ମାନ, ମାକୁ ସମ୍ମାନ, ମା।
ଆଜି ସମ୍ମାନର ଏଇ ହେଉଛି ଗୋଟେ ଉଦାହରଣ ଯେ ମା ମାନଙ୍କର ଏତେ ସମ୍ମାନ ହେଉଛି ଯେ ଆମେ ରାଜରାସ୍ତାରେ ଆସିକି ବସୁଛୁ। That two ନିଜର ପିଲା ଛୁଆ ସଂସାର ସବୁ ଛାଡ଼ିକି ଆମେ ଆଜି ରାଜରାସ୍ତାରେ ଆସିଛୁ। ଶିକ୍ଷକର ଜାଗା ଏଇଟା ରାଜରାସ୍ତା ନୁହେଁ, ଏଇଟା ସରକାରଙ୍କ ବୁଝିବା କଥା। ଶିକ୍ଷକର ଜାଗା ହେଉଛି କ୍ଲାସରୁମ୍, ପିଲା ମାନେ ଆସନ୍ତା ପିଢ଼ିର ଭବିଷ୍ୟତ ଗଢ଼ିବା। ଆମେ ଆଜି ଭବିଷ୍ୟତକୁ ଛାଡ଼ି ଦେଇକି, କ୍ଲାସରୁମ୍ ଛାଡ଼ି ଦେଇକି ଆଜି ଆମେ ରାଜରାସ୍ତାରେ ବସିଛୁ। ତାର ଏକମାତ୍ର କାରଣ ହେଉଛି ସରକାରର ଆମର ପ୍ରତି ହେଳା ନୀତି, ସରକାରର ଆମର ପ୍ରତି ଗୋଟେ ଯେ କୁହାଯାଏ ନା, ମାନେ ଅବହେଳା, ତା ବ୍ୟତୀତରେ ଆଉ କିଛି ବି ନୁହେଁ। ଦାୟୀ ସରକାର ହେବ। କାହିଁ ଆମକୁ ବାଧ୍ୟ କରୁଛି ସରକାର ଏଇଠି ଆସିବା ପାଇଁ? ଆମେ ଆଦୌ ଚାହୁଁନୁ। ଆମର ଯଦି ଦାବି ପୂରଣ କରିଦେବା, ଆମେ ସାଙ୍ଗେ ସାଙ୍ଗେ ଉଠିଯିବା। ଆମର ଆଜି ନୋଟିଫିକେସନ ବାହାରୁ, ଆଜି ଆମେ ଉଠିବା। ଆମକୁ ରାଜରାସ୍ତାରେ ଆସିବାକୁ ଭଲ ଲାଗୁନି। ଆପଣମାନେ ଭାବନ୍ତୁ, ଗୋଟେ ଶିକ୍ଷକ ରାଜରାସ୍ତାରେ ଆସିବ, ତାର ଗୋଟେ ନିଜର ଡିଗ୍ନିଟି ନାହିଁ। ଆମେ ଆସନ୍ତା ପିଢ଼ିକୁ କ'ଣ ଦେଖାଉଛୁ, କ'ଣ ଶୋ କରୁଛୁ? ଏଇ ଆମର ପାଥ ଫାଇଣ୍ଡର ହେବେ ନା, ଆମକୁ ଫଲୋ କରିବା ଆମର ଷ୍ଟୁଡେଣ୍ଟ ମାନେ। ସେ ଏଇଆ ଶିଖିବେ ଯେ ଗୋଟେ ଟିଚର ହେଲେ ରାଜରାସ୍ତାରେ ଯିବାକୁ ପଡ଼ିବ। ଛାଡ଼ ଏଇ ଟିଚିଂ।
କେତେ ଦୂରରୁ ଆସିଛନ୍ତି?
ମୁଁ କଟକରୁ ଆସିଛି।
କଟକରୁ ଆସିଛନ୍ତି। ଏଠି କେତେ କୋଉ କୋଉ ଅଞ୍ଚଳରୁ ଲୋକ?
ସବୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ତ ଅଛି, ଗଞ୍ଜାମ, ଆପଣଙ୍କର ଯେତେ ବାଲେଶ୍ୱର, ଭଦ୍ରକ, ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟର ପ୍ରାୟ 20-22 ଡିଷ୍ଟ୍ରିକ୍ଟର ଲୋକମାନେ ଆସିଛନ୍ତି। ଆମେ ସମସ୍ତେ ଟିଚିଂ, ନନ୍ ଟିଚିଂ ସମସ୍ତେ ଆସିଛୁ। ଆଉ ଆମେ 18 ତାରିଖରୁ ଆମର କଣ୍ଟିନ୍ୟୁ ଚାଲୁଛି ଏଇ ଷ୍ଟ୍ରାଇକ୍। ଏଇଟା ଦିନର ଷ୍ଟ୍ରାଇକ୍ ନୁହେଁ, ମାସେ ପୁରିବାକୁ ଯାଉଛି। କିନ୍ତୁ ତଥାପି ଦୁଃଖର କଥା, ସରକାରର ନିଦ୍ରା ଭଙ୍ଗ ହେଉନି। ଯେଉଁଦିନ ନିଦ୍ରା ଭଙ୍ଗ ହେବ, ଯେଉଁଦିନ ନୋଟିଫିକେସନ୍ ଆସିବ, ଆମେ ଏଇ ରାଜରାସ୍ତାରୁ ଯିବା। ଆମେ ପ୍ରତିଶ୍ରୁତି ଦେଉଛୁ ସରକାରଙ୍କୁ।
ପଣ୍ଡା, ପୁରୀ ଜିଲ୍ଲା ସଭାପତି। ଆଜି ଆମେ 2008ରୁ 2013 ମଧ୍ୟ ପରିଚାଳକ କମିଟି ଦ୍ୱାରା ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀମାନେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଗୋଟିଏ ଉଦ୍ଦେଶ୍ୟରେ। ସରକାର ଆମକୁ ପ୍ରତିବେଳେ ଛଳନା ପ୍ରତାରଣା କରି ଆସୁଛନ୍ତି। ସରକାର ଆମକୁ ଦୁଇ ଦୁଇ ଥର ମିଟିଂ ଡାକାଇଛନ୍ତି। 2017 ମସିହାରୁ ଆମେ ଆମ ଦାବି ପ୍ରତି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସରକାର ଆମକୁ କହିଥିଲେ ଦେବା ପାଇଁ, ଦୁଇ ଦୁଇ ଥର ମିଟିଂ ମଧ୍ୟ ଡକାଇଥିଲେ। ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ କରି ନାହାନ୍ତି। ଏବଂ ଆମେ ଏଇ 2017 ଭିତରେ ଆମେ ଚାରି ଚାରିଟା ସଚିବ ଏବଂ ତିନି ତିନିଟା ମନ୍ତ୍ରୀଙ୍କୁ ଭେଟ ହୋଇ ସବୁ ଆଲୋଚନା ହେଇଛି। ଆମ ଦାବି ମଧ୍ୟ କୁହାଯାଇଛି। ଆମର ଦାବି ଗୋଟିଏ, ଚାକିରି ସର୍ତ୍ତାବଳୀ ସହିତ ପୂର୍ଣ୍ଣ ଅନୁଧ୍ୟାନ ଆମର ଦାବି। ଏବଂ ସରକାର, ଆମେ ଏତିକିଟା ଏଠି ଇଲେକ୍ଟ୍ରିକ୍ ମିଡ଼ିଆ ମାଧ୍ୟମରେ କହି ରଖିବାକୁ ଚାହେଁ, ସରକାର 10 ଦିନ ଭିତରେ ଯଦି ଆମ ଦାବି ପୂରଣ ନ କରନ୍ତି, ତାହେଲେ ଏ ଯେଉଁ ଷ୍ଟ୍ରାଇକ୍ ଚାଲୁ ରହିଛି, ଏ ଷ୍ଟ୍ରାଇକ୍କୁ ଆହୁରି ତୀବ୍ରତର କରାଯିବ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଆମେ ଆତ୍ମାହୁତି ଦେବା ପାଇଁ ମଧ୍ୟ ପଛେଇବୁ ନାହିଁ ବା କୁଣ୍ଠାବୋଧ କରିବୁ ନାହିଁ। ସରକାରଙ୍କୁ ଏଠି ଅନୁରୋଧ କରୁଛୁ, ତୁରନ୍ତ ଆମେ ଦାବି ମାନି ରଖ। ଯଦି ନ ମାନିବ, ଆଗାମୀ ଭବିଷ୍ୟତରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବେ। ଆମର ଶିକ୍ଷକ ଏକତା ଜିନ୍ଦାବାଦ।
ଲୋୟର ପିଏମ୍ଜିରେ ଆସିକି ଧାରଣାରେ ବସିଛୁ। ବିଗତ 15-17 ବର୍ଷ ହେଲା ଶିକ୍ଷକମାନେ ଆମର 2008ରୁ 2013 ଭିତରେ ନିଯୁକ୍ତି ପାଇଥିବା ମ୍ୟାନେଜମେଣ୍ଟର ଟିଚର୍ସ ମାନେ, ନନ୍ ଟିଚିଂ ଷ୍ଟାଫ୍ ମାନେ, ଆମେ ବିଗତ 17 ବର୍ଷ ହେଲା ଖଟି ଆସୁଛୁ। ସରକାରଙ୍କର ପ୍ରତ୍ୟେକଟି କାମ କଲେଜର ଯେଉଁଟା ଆମକୁ ଦିଆଯାଉଛି, ପିଲାଙ୍କୁ ପାଠ ପଢ଼ାଇବା, election duty, examination duty, evaluation duty, ତା ଛଡ଼ା ପିଲାଙ୍କର ବିଭିନ୍ନ ପ୍ରକାରର କାମ, +3ର ଆପଣମାନେ ଜାଣିଥିବେ ଯେମିତି ଭାବରେ ଏବେ ପରୀକ୍ଷାର ସିଷ୍ଟମ୍ କରାଯାଇଛି, ପ୍ରତ୍ୟେକଟି କାମ ଆମେ କରି ଆସୁଛୁ। ବାରମ୍ବାର ବାରମ୍ବାର ଆମକୁ ଡିସ୍କସନ୍ ପାଇଁ ଡକାଯାଇଛି, ତାପରେ ମଧ୍ୟ ଆମର ପ୍ରତିଶ୍ରୁତି ରଖାଯାଇନି। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ଆମ ପାଇଁ ବିଗତ କିଛି ଦିନ ତଳେ ଗୋଟେ ଜିଆଇଏର ଅର୍ଡ଼ର ପାଇଁ ଚିଠି ବାହାରିଥିଲା, 2 ଦିନ ମଧ୍ୟରେ ସେ ଚିଠିକୁ ୱିଡ୍ର କରାଗଲା। କ'ଣ ଚାଲିଛି ଏସବୁ? କାହିଁକି ଏମିତି ସରକାର ଆମ ସହିତ କରୁଛନ୍ତି? ଆମେ ଆମର ପିଲା ଛୁଆ ପିଲା ଛାଡ଼ିକି ଦେଖନ୍ତୁ, ଏଇ ଯେଉଁ ଡହ ଡହ ଖରାରେ ପୁଣି ଏ ବର୍ଷାରେ ଏମିତି ବାରମ୍ବାର ବାରମ୍ବାର ରାଜରାସ୍ତାକୁ ଆସୁଛୁ। ଆମେ ସରକାରଙ୍କୁ ଏହା ନିବେଦନ।
କରୁଛୁ, ସରକାର ଆମ କଥା ନିଶ୍ଚିତ ଭାବେ ବୁଝନ୍ତୁ। ଆମର ଯେଉଁ ହକ୍ ଅଛି, ଏଇଟା ଆମର ଲିଗାଲ ହକ୍, ଆମକୁ ସାମ୍ବିଧାନିକ ଆମର ଯେଉଁ ହକ୍ ଅଛି ସେଇଟା ଆମକୁ ପ୍ରଦାନ କରାଯାଉ, ଆମକୁ ସମ୍ମାନ କରାଯାଉ। ସମ୍ମାନ କରୁଛୁ ଆମେ ସରକାରଙ୍କୁ, ଆଉ ଆମେ ଆଶା କରୁଛୁ ଆମର ଏଇ ପ୍ରତ୍ୟେକଟା ଡିମାଣ୍ଡକୁ ପୁରା ଯଥାଶୀଘ୍ର ପୂରଣ କରାଯାଉ।
ମୋ ନାଁ ମୃତ୍ୟୁଞ୍ଜୟ ଦାସ, ମୁଁ ଭଦ୍ରକ କଲେଜ, ଭଦ୍ରକ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି।
କ'ଣ ପାଇଁ ଏଠି ରାଜରାସ୍ତାରେ ଆସିଛନ୍ତି ଖରାରେ?
ରାଜରାସ୍ତାରେ ଆଜି ନୁହେଁ, ଆମେ ଦୀର୍ଘ ମାସରୁ ଅଧିକ ହେବ ଆମେ ରାଜରାସ୍ତାରେ ଏଇଭଳିଆ ଅଛୁ। ସରକାର ଆମ ଦାବି ଶୁଣୁନାହାନ୍ତି। ଆମର ଦାବି ହେଲା ଆମକୁ ପୂର୍ଣ୍ଣ ଅନୁଦାନ ଆଉ ଚାକିରି ସର୍ତ୍ତାବଳୀ ଯାହା ଅଛି ତାକୁ ପୂରଣ କରିଦେଲେ ଆମେ ରାଜରାସ୍ତାରୁ ଓହରିଯିବୁ। ଆମେ ମାନୁଛୁ, ଆମେ ରାଜରାସ୍ତାକୁ ଆସିବା ଦ୍ୱାରା ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେଉଛି। ଯେଉଁ ମାସାଧିକ କାଳ ଆମେ ଏଠି ଅଛୁ, କ୍ଲାସ୍ ଠିକ୍ସେ ହେଉନି, ପିଲାମାନେ ଠିକ୍ସେ ପଢ଼ି ପାରୁନାହାନ୍ତି। ନୂଆ ଯେଉଁମାନେ +2 ଫାର୍ଷ୍ଟ ଇୟର୍ ବା +3 ଫାର୍ଷ୍ଟ ଇୟର୍ ଆସିଲେଣି, ସେମାନଙ୍କର ପାଠପଢ଼ାଟା ଡିଷ୍ଟର୍ବ ହେଉଛି। କିନ୍ତୁ ଆମେ କ'ଣ କରିବୁ? ଆମ ଦାବି ତ ଆମେ ଦୀର୍ଘ 15 ବର୍ଷ ଧରି ଖଟିଲୁଣି, ମ୍ୟାନେଜମେଣ୍ଟରୁ ଆମେ କେଉଁ 2-3 ହଜାର ଟଙ୍କା ପାଉଛୁ। ତେଣୁ ଆମେ ଚାହୁଁଛୁ ସରକାରଙ୍କୁ ଆମ ଦାବିଟା ଯଥାଶୀଘ୍ର ପୂରଣ କରନ୍ତୁ, ଆମେ ପୁଣି ଆମ ଅନୁଷ୍ଠାନକୁ ଫେରିଯିବୁ, ପୁଣି ପିଲାଙ୍କର ଭବିଷ୍ୟତ ଆମେ ଗଢ଼ିବୁ। ସରକାର ସବୁ ଜାଣିଛନ୍ତି ଏବଂ ସମସ୍ତଙ୍କୁ ଦେଉଛନ୍ତି, ତେବେ ଆମ ପ୍ରତି କ'ଣ ପାଇଁ ଏ ବୈମାତୃକ ଭାବ ସରକାରଙ୍କର ଆମେ ବି ଜାଣିପାରୁନେ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଗୋଟେ ଅନୁରୋଧ କରୁଛୁ, ସରକାର ଯଥାଶୀଘ୍ର ଆମ ଦାବି ପୂରଣ କରନ୍ତୁ ଏବଂ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ। ଆମେ ରାଜରାସ୍ତାରୁ ଯାଇ ପୁଣି ଶିକ୍ଷାନୁଷ୍ଠାନ ପାଖରେ ପହଞ୍ଚୁ। ଧନ୍ୟବାଦ।